ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଫାଇନାଲି 3 ବର୍ଷ ପରେ ସବ୍ୟସାଚୀ ଭାଇ ତାଙ୍କ ନୂଆ ଫିଲ୍ମ ସହିତ ଆସୁଛନ୍ତି, ଯାହା ନାଁ ହେଲା ପୁଷ୍କରା। ତ ପୁଷ୍କରା ମୁଭିର ଆଜି BTS launch ହେଇଛି। BTS ମାନେ BTS ନୁହେଁ ଆଜ୍ଞା, ସେ BTS ନୁହେଁ, ଏଇଟା ବିହାଇଣ୍ଡ the scenes. ତ ଆଜି ବିହାଇଣ୍ଡ the scenes video ଦେଖିବା ଆଉ ଆନାଲାଇଜ୍ ବି କରିବା, କାହିଁକିନା ଏଥିରେ ବହୁତ ସାରା ହିଣ୍ଟସ୍ ଅଛି ଫିଲ୍ମରେ କ'ଣ ହେବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିବା BTS କ'ଣ ହେଇଛି। ସାହିତ୍ୟରୁ ସିନେମା, ତରଙ୍ଗ ସିନେ ପ୍ରଡକ୍ସନ୍ସ ପ୍ରେଜେଣ୍ଟ କରୁଛନ୍ତି। ଆଚ୍ଛା, ପୁରୀର ସିନାରିଓ, ପୁରୀର ମାହୋଲ, ପୁରୀର ସୁଟିଂ ହେଇଛି। ଏଇ ଟାଇପ୍ର ଯେଉଁ କନସେପ୍ଟ ଅଛି ନା, ଡେଡିକେସନ୍ ଜଣାପଡ଼ୁଛି। ପୁଷ୍କରା ଜଷ୍ଟ ଗୋଟେ ସିନେମା ନୁହଁ, ଠିକ୍ ଅଛି। ଓଡ଼ିଶାର ମାଟି ପାଣି ପବନ ମଧ୍ୟ ଥିବା ଗୋଟେ ରହସ୍ୟମୟ ଚରିତ୍ର। ଆରେ ଆରେ, ସେ କେମିତି ବ୍ରାହ୍ମଣ ହେଲେ, ତାପରେ ତାଙ୍କ ଫ୍ୟାମିଲି କାହାର ଗୋଟେ ଡେଥ୍ ହେଉଛି ନା କ'ଣ, ଏଇ ଯେଉଁ ସିନ୍ ଆମେ ଜାଣିବାକୁ ପାଇଲେ। ତ ଏଇଠି ଏଇଟା ଆମେ ଦେଖିବାକୁ ପାଇଲେ। ଆଚ୍ଛା, ଏଇଠି ସବ୍ୟସାଚୀ ସାର୍ଙ୍କର ଗୋଟେ ଅଛି କ୍ୟାରେକ୍ଟର ଅଛି, ବ୍ରାହ୍ମଣ ଅଛନ୍ତି, ତ ସେ ଅଭଡ଼ା ଖାଉଛନ୍ତି, ତାର ସିନ୍ ଗୋଟେ ଦେଖେଇଛନ୍ତି। ତା ସହିତ ଆମେ ଦେଖିଛୁ କି ପୁରୀର ଗୋଟେ ଦୃଶ୍ୟ ଦେଖେଇଛନ୍ତି, ଭଲ ଦୃଶ୍ୟ ଦେଖେଇଛନ୍ତି, ପୁରୀର ରିଅଲ ଦୃଶ୍ୟ, ରହସ୍ୟମୟ ଚରିତ୍ର, ବୁଝୁଛଟି। ସୁପ୍ରିୟା ମ୍ୟାମ୍ ବି ଅଛନ୍ତି। ଓଡ଼ିଆ ନୋଭେଲ ନାଦବିନ୍ଦୁର ଏଇଟା ଆଡାପ୍ସନ୍। ତ ଓଡ଼ିଆ ନୋଭେଲ ନାଦବିନ୍ଦୁକୁ ଲେଖିଥିଲେ ଶଙ୍କର ତ୍ରିପାଠୀ ସାର୍। ତ ତାଙ୍କର ନୋଭେଲ ଉପରେ ଏଇଟା ଆଡାପ୍ସନ୍। ତ ମାନେ ବର୍ଷେ ଲାଗିଗଲା ଶୁଭ୍ରାଂଶୁ ସାର୍ଙ୍କୁ, ବର୍ଷେ ଲାଗିଗଲା ଏହାର ସ୍କ୍ରିନ୍ ପ୍ଲେ, ମାନେ ୟାକୁ ଆଡାପ୍ଟ କରିକି ତାକୁ ସ୍କ୍ରିନ୍ ପ୍ଲେରେ କେମିତି ପ୍ରେଜେଣ୍ଟ କରିବେ, ତାକୁ ବର୍ଷେ ଲାଗିଗଲା ଲେଖିବାକୁ ତାଙ୍କୁ। ମାନେ ସେଇ ଟାଇପ୍ର ଡେଡିକେସନ୍ ଦେଖିପାରୁଛନ୍ତି, ମାନେ ଓଡ଼ିଆ ସିନେମାରେ କେତେ କ'ଣ ଚାଲିଛି, ମାନେ ଡେଡିକେଟେଡ଼ଲି ୱାର୍କ କରୁଛନ୍ତି ମାନେ, ଆଉ ତାଙ୍କୁ ସେଥିପାଇଁ ପ୍ରେଜ୍ କରିବା ନିହାତି ଭାବେ ଆବଶ୍ୟକ, ତାଙ୍କୁ ଏନକରେଜ୍ କରିବା ଦରକାର। ସୁପ୍ରିୟା ମ୍ୟାମ୍ଙ୍କ କ୍ୟାରେକ୍ଟର, ଶଙ୍କର ତ୍ରିପାଠୀ ସାର୍, ସୁପ୍ରିୟା ମ୍ୟାମ୍ଙ୍କର କ'ଣ ମାନେ କ୍ୟାରେକ୍ଟର ଅଛି ସେଇଟା ଟିକେ ମୋତେ ଡାଉଟ୍ ଅଛି, କ'ଣ ରହିପାରେ କ୍ୟାରେକ୍ଟର, ମାନେ ସତୀ ପ୍ରଥା ନା କ'ଣ? ଶୁଭ୍ରାଂଶୁ ଦାସ ସାର୍ ବି ଅଛନ୍ତି, ତାଙ୍କର ପ୍ରଥମ ଫିଲ୍ମ ଡାଇରେକ୍ଟର ହିସାବରେ। ଓରିଜିନାଲ ଷ୍ଟୋରି ଏଇଟା, ବର୍ଷେ ହେଲାଣି କାମ ଚାଲିଛି ନା। ସବ୍ୟସାଚୀ ଭାଇଙ୍କ ଡେଡିକେସନ୍ ଦେଖିପାରୁଥିବେ, ମାନେ ସେ ଜଷ୍ଟିସ୍ ଦେଇଛନ୍ତି କ୍ୟାରେକ୍ଟରକୁ, ସେଇ ଲୁକ୍ରେ ଅଛନ୍ତି ଆଜି ପର୍ଯ୍ୟନ୍ତ ବି। ଏଇ ଟାଇପ୍ର ଯେଉଁ ଅନକନଭେନ୍ସନାଲ କ୍ୟାରେକ୍ଟର ଆଜି ପର୍ଯ୍ୟନ୍ତ ସେ କରିନଥିଲେ, ଏଇଟା ପ୍ରଥମ ମୁଭି ନା। ଗୋଟେ ରିଚୁଆଲ ଭିତରେ କାହାଣୀ ଆରମ୍ଭ ଆଉ ଶେଷ। ଭାଇ, ଏଇଠି ଯେଉଁ ଡ୍ୟାନ୍ସ କରୁଛନ୍ତି ନା, ଏଇ ଡ୍ୟାନ୍ସଟା ପ୍ରାୟ ମାନେ ଲାଗୁଛି ମାନେ ପୁରା ଗୋଟେ ଇଣ୍ଟରେଷ୍ଟ ଡ୍ୟାନ୍ସ। ମାନେ ପୁରୀର ଯେଉଁ କ୍ୟାରେକ୍ଟର ଅଛି, ପୁରୀର ଯେଉଁ ମାନେ ମାହୋଲ ଅଛି, ସେ ଯେଉଁ ଏନଭାରମେଣ୍ଟ ଅଛି, ସେ ଯେଉଁ ଭାଇବ୍ ଅଛି, ନିହାତି ତାକୁ ଏକ୍ସପ୍ଲୋର କରାଯାଇନି, ଆହୁରି କରିହେବ, ଡିପଲି କରିହେବ। କାହିଁକିନା ବାହାର ଲୋକମାନେ ଯେଉଁମାନେ କି ମାନେ ନନ୍ ଓଡ଼ିଆ ଲୋକମାନେ, ଅଣ ଓଡ଼ିଆ ଲୋକମାନେ, ଆଉ ବାହାରେ ଯେତେ ବି ଲୋକ ଆସୁଛନ୍ତି ଓଡ଼ିଶାକୁ ଆସୁଛନ୍ତି, ପ୍ରାୟତଃ କହିଲେ ପୁରୀକୁ ଆସୁଛନ୍ତି, ଜଗନ୍ନାଥ ଧାମ ବୋଲି ଚିହ୍ନନ୍ତି। ତ ସେଥିପାଇଁ ପୁରୀରେ କ'ଣ କ'ଣ ରିଚୁଆଲ ଚାଲିଛି, ସେ ଯେଉଁ ପୁରୀର ଯେଉଁ ମାହୋଲ ଚାଲିଛି, କ'ଣ ଏନଭାରମେଣ୍ଟ ଚାଲିଛି, ତାର ଗୋଟେ ରିଚୁଆଲ, ଏଇ ଯେଉଁ ପୁଷ୍କରା ଯେଉଁ ରିଚୁଆଲ ଦେଖେଇଛନ୍ତି, ଏଇ ଯେଉଁ ପରମ୍ପରା ମାନେ କ'ଣ ଥିଲା, ଯେଉଁ ଏଇଟା ଗୋଟେ ପ୍ରାକ୍ଟିସ୍ ଯେଉଁ ଥିଲା, ଯେଉଁ ଟ୍ରାଡିସନ୍ ଯେଉଁ ଥିଲା, ତାକୁ ଯେଉଁ ଦେଖାଯାଏ, ଯେଉଁ ମାନେ ପ୍ରେଜେଣ୍ଟେସନ୍ ଅଛି ନା, ନିହାତି ଏଇଟା ଗୋଟେ ବହୁତ ମାନେ ୟୁନିକ୍ ଟାଇପ୍ ଲାଗୁଛି, ଗୋଟେ ଅନକନଭେନ୍ସନାଲ କ୍ୟାରେକ୍ଟର ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଲାଗୁଛି। ସବ୍ୟସାଚୀ ଭାଇ ପୁରା ଇଣ୍ଟେନ୍ସ କ୍ୟାରେକ୍ଟରରେ ଅଛନ୍ତି, ରିଅଲି ଚ୍ୟାଲେଞ୍ଜିଂ। ଆରେ ପିଣ୍ଟୁ ନନ୍ଦ ସାର୍ ଅଛନ୍ତି, ତାଙ୍କର କ'ଣଟା ଏଇଟା ଗୋଟେ ଡ୍ୟାନ୍ସ ମୁଭ୍ଟେ ଅଛନ୍ତି, ଲୋକାଲ ଆମ୍ବିଏନ୍ସ ଟିପିକାଲ ରିଚୁଆଲକୁ ନେଇ କରିଛନ୍ତି ନା। ହଜି ଯାଉଥିବା କୌଳିକ ବୃତ୍ତି ଉପରେ କ୍ୟାରେକ୍ଟରାଇଜେସନ୍ କରିଛନ୍ତି, ତ ନିହାତି ଭାବେ ପ୍ରେଜ୍ ୱର୍ଦି କାମ ହେଇଛି। ଆଉ ଗୋଟେ ନୂଆ ଟାଇପ୍ର କନସେପ୍ଟ ନେଇକି ଆସୁଛନ୍ତି, ମାନେ ଏଇ ଟାଇପ୍ର ମେକିଂ, ଭାଇ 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 ପୁରା ୟୁନିକ୍ କାହାଣୀ, ତା ସହିତ ମାନେ ଓରିଜିନାଲିଟି କନସେପ୍ଟ, ଆଉ କନସେପ୍ଟ ସହିତ ଏଇ ଯେଉଁ କନଭିକ୍ସନ୍ କ୍ୟାରେକ୍ଟର୍ସ ମାନଙ୍କର, ମାନେ ରାଇଟର୍ସ ମାନଙ୍କର, ତାପରେ ଯେଉଁ ମେକର୍ସ ମାନେ ଅଛନ୍ତି, ସମସ୍ତଙ୍କ କନଭିକ୍ସନ୍ ଜଣାପଡ଼ୁଛି। ନିହାତି ଭାବେ ତାଙ୍କର ଯେଉଁ ଡେଡିକେସନ୍ ଅଛି, ନିହାତି ଭାବେ ଆମେ ସେଥିରୁ କହିପାରିବୁ କି ଫିଲ୍ମଟା ଭଲ ହେଇଥିବ। ନିହାତି ଭାବେ ସମସ୍ତଙ୍କୁ ଦେଖିବା ଆବଶ୍ୟକ। ଏଠି ଗଞ୍ଜେଇ ଟାଣୁଛନ୍ତି। ଆଚ୍ଛା, ତାଙ୍କର କିଛି ଗୋଟେ କ୍ୟାରେକ୍ଟର ଥିବ। ଏଠି ଅଘୋରୀ ବାବାଙ୍କର ବି କ୍ୟାରେକ୍ଟର ଥିଲା, ତ କିଛି ହେଇପାରେ କି ସେଇ ଟାଇପ୍ର କିଛି। ପୁଷ୍କରା ନାଚୁଛନ୍ତି, ଆଚ୍ଛା, ଭେରି ଡିଫରେଣ୍ଟ। ଆରେ ଅଶ୍ରୁମୋଚନ ସାର୍ ବି ଅଛନ୍ତି, ଆଉ ସୁପ୍ରିୟା ମ୍ୟାମ୍ଙ୍କ କ୍ୟାରେକ୍ଟର, ସେ ଧଳା ଧଳା ଶାଢ଼ୀ ପିନ୍ଧିଛନ୍ତି, ମାନେ ବୋଧହୁଏ ତାଙ୍କର କମ୍ ଏଜ୍ରେ ବାହାଘର ହେଇଯାଇଛି, ଆଉ ତାଙ୍କର ଫ୍ୟାମିଲିରେ ତାଙ୍କର ହଜବେଣ୍ଡଙ୍କ ବୋଧେ ଡେଥ୍ ହେଇଯାଇଛି, ତ ଏଇ ଟାଇପ୍ର ହେଇପାରେ। Character was very intense. Dhoti ଗାମୁଛା ସାଙ୍ଗେ ଦାଢ଼ି, ଆଉ କେତେବେଳେ ଶ୍ୱେତଗଙ୍ଗା, ଆଉ କେତେବେଳେ ସମୁଦ୍ର କୂଳରେ ସୁଟିଂ ହେଇଛି, କେତେବେଳେ ବଡ଼ଦାଣ୍ଡ। ଆଚ୍ଛା, ସବୁ ଏକ୍ସପିରିଏନ୍ସ ଭାଇଙ୍କ ପାଇଁ ନୂଆ। ବହୁତ ପ୍ରୟାସ କରିଥିଲେ ଶଙ୍କର ସାର୍, ଶଙ୍କର ତ୍ରିପାଠୀ ସାର୍, ଯିଏକି ରାଇଟର ଥିଲେ, ଆଡାପ୍ଟେସନ୍ ଯେଉଁ ହେଇଛି ତାଙ୍କ ନୋଭେଲରୁ, କିନ୍ତୁ କରିପାରିନଥିଲେ, କିନ୍ତୁ ବର୍ତ୍ତମାନ ଏଇଟା ସମ୍ଭବ ହେଇପାରିଛି। ପୁଷ୍କରା ଆସିବାକୁ ଯାଉଛି।
ଆରେ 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 ଆରେ, ଲାଷ୍ଟ ସିନ୍ କ'ଣ ହେଲା ଭାଇ? ସବ୍ୟସାଚୀ ଭାଇ ମରିକି ଲେଟିକି ଶୋଇଛନ୍ତି, ମାନେ ମରିକି ମରିସାରିଲା ପରେ ଶୋଇଛନ୍ତି, ତାଙ୍କ ଉପରେ ଫୁଲମାଳ ପଡ଼ିଛି, ପୁରା ହ୍ୱାଇଟ୍ ଡ୍ରେସ୍ ଅଛି, ତାଙ୍କୁ ଘୋଡ଼ା ଯାଇଛି। ତାପରେ ସେ ମରିସାରିଲା ପରେ ଫେରେ ଉଠୁଛନ୍ତି ଭାଇ, କ'ଣ? ଆରେ ଇଏ କ'ଣ? ସୁନ୍ ଇନ୍ ସିନେମାସ୍ ଭାଇ, ଲାଷ୍ଟ ପାର୍ଟଟା କ'ଣ ଥିଲା ଭାଇ? ସସ୍ପେନ୍ସ ବି ଅଛି ନା କ'ଣ ଭାଇ? ଭାଇ ଭାଇ, ଓଡ଼ିଆ ସିନେମା ଭାଇ ପୁରା ନେକ୍ସଟ ଲେଭେଲ ଭାଇ। କ'ଣ ଥିଲା ଇଏ? ମାନେ ଯେଉଁ BTS ଦେଖିଲା ପରେ ଜଣାପଡ଼ୁଛି ଏଇଟା ତ ଖାଲି BTS ଥିଲା। ଆବେ ପିଲା ଯେଉଁ କହନ୍ତିନି ଏଇଟା ତ ବାସ୍ ଟ୍ରେଲର ଥିଲା, ମୁଭି अभी ପିକ୍ଚର अभी बाकी है मेरे दोस्त, ଏଇ ଯେଉଁ କହନ୍ତିନି କି ଏଇଟା ଜଷ୍ଟ ଗୋଟେ BTS ଥିଲା, ଟ୍ରେଲର ଟିଜର ସବୁ ଆସିବ ବାକି, ତାପରେ ହବ ମୁଭି। କ'ଣ ହବ ଭାଇ? ନେକ୍ସଟ ଲେଭେଲ, ପୁରା ନିଆଁ ପୁରା ଭାଇ ଭାଇ ଭାଇ। ଓଡ଼ିଆ ସିନେମା ଏଇ ଲେଭେଲକୁ ପହଞ୍ଚିଲାଣି, ଗୋଟେ କଣ୍ଟେଣ୍ଟ ଦମ ଗୋଟେ ଆସିଲାଣି ଭାଇ। ଏଇ ଯେଉଁ କନଭିକ୍ସନ୍ ନା, ଏଇ ଯେଉଁ ମାନେ ଯେଉଁ clarity of thoughts, clarity of conviction, clarity of belief system, guts ଯେଉଁ ଆସିକି ଯେଉଁ ସାହସ ସହିତ ଗୋଟେ ଯେଉଁ କ୍ରିଏଟିଭିଟି, ଗୋଟେ ସୃଜନଶୀଳତାକୁ ଯେଉଁ ପ୍ରେଜେଣ୍ଟ କରିଛନ୍ତି, ଗୋଟେ ମାନେ ନିଜକୁ ଏକ୍ସପ୍ରେସ୍ କରିଛନ୍ତି ନା, ନିହାତି ଭାଇ ସେଇଟା ନିହାତି ଭାବେ ମାନେ ଏଇଟା ଫଳପ୍ରଦ ହେବ। ଲୋକମାନେ ୟାକୁ ଭଲ ଆକ୍ସେପ୍ଟାନ୍ସ ମିଳିବ, ଲୋକମାନେ ମାନେ ଖୁସି ହେବେ କି ଆମ ଓଡ଼ିଶାର କଲଚରକୁ, ଟ୍ରାଡିସନ୍ସକୁ ଲୋକମାନେ ଦେଖିବାକୁ ମାନେ ପସନ୍ଦ କରିବେ, ଲୋକମାନେ ଦେଖିବେ। ଆଉ ତା ସହିତ ଭାଇ ନିହାତି ଭାବେ ସକ୍ସେସଫୁଲ୍ ହେବ ଏଇ ପ୍ରୋଜେକ୍ଟଟା। ତ story and dialogue by Shankar Tripathi sir, screenplay Debidatta Mohanty, Chitra Patnaik, Janmejay Singh sir, director ଅଛନ୍ତି Subhranshu Das sir, music by Bibhuti Bhushan Gadanayak sir, lyrics by Debidatta Mohanty sir, DOP ଅଛନ୍ତି Phalgun Satpathy sir, art director Kalinga Kesari Nayak sir, editor ଅଛନ୍ତି ସୁକୁମାର ମଣି ସାର୍, ପ୍ରଡ୍ୟୁସର ଅଛନ୍ତି ରମେଶ ବାରିକ ସାର୍, ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଅଛନ୍ତି Tribhuvan Panda sir, chief executive producer ଅଛନ୍ତି ଦେବୀଦତ୍ତ ମହାନ୍ତି ସାର୍, କ୍ରିଏଟିଭ ହେଡ୍ ଅଛନ୍ତି ରଞ୍ଜନ ଶତପଥୀ ସାର୍। ଆଉ କାଷ୍ଟରେ ଅଛନ୍ତି ସବ୍ୟସାଚୀ ଭାଇ, Supriya ma'am, Bikash Choudhury and Pintu Nanda sir, Tribhuvan sir, Alaka sir, Rabi Mishra sir, Shambhu Shankar sir, Ananta sir, Neera Bijay sir, Bijayalakshmi ma'am. ତ ସମସ୍ତେ ଅଛନ୍ତି। ମାନେ ଲୋକମାନେ କ'ଣ କହୁଛନ୍ତି ଦେଖିବା। ପ୍ଲିଜ୍ ୟାକୁ ରିଲିଜ୍ କରନ୍ତୁ ହଲ୍ରେ, ସବୁ ଲାଙ୍ଗୁଏଜ୍ ଟାଇମ୍ ନିଅନ୍ତୁ, କିନ୍ତୁ ଭାଇ ପ୍ୟାନ୍ ଇଣ୍ଡିଆ ମୁଭି ରିଲିଜ୍ କରନ୍ତୁ ଆଉ ସମସ୍ତେ ଦେଖନ୍ତୁ। ତ ସମସ୍ତେ ଭଲ କମେଣ୍ଟ କରିଛନ୍ତି। ଆଗରୁ ସବୁ କେଉଁଠି ଶୋଇଥିଲେ? ସାଉଥକୁ କପି କରି ଇଣ୍ଡଷ୍ଟ୍ରିର ନାଁ ଖରାପ କରୁଥିଲେ, ଏବେ କ'ଣ ଓଡ଼ିଆ କଲଚର ମନେ ପଡ଼ିଲା? ଯଦି ସିନେମା କରିବାକୁ କଣ୍ଟେଣ୍ଟ ପାଉନାହାନ୍ତି, ତାହେଲେ ଆମଠୁ କଣ୍ଟେଣ୍ଟ ନେଉନାହାନ୍ତି, ଯେଉଁଥିରେ ସାଉଥ୍ କଣ୍ଟେଣ୍ଟକୁ ପଛରେ ପକାଇବ। ଆରେ ତମରି ଭଳିଆ ଡାଇରେକ୍ଟର ଆଉ ପ୍ରଡ୍ୟୁସର ରାଇଟରଙ୍କ ପାଇଁ ଆମ ଓଡ଼ିଶା ବଦନାମ, ଯେଉଁଟାକି ତମେ ସାଉଥକୁ କପି କରୁଛ। ଭାଇ, କିଛି ଲୋକ ମନରେ ଏବେ ବି ଡାଉଟ୍ ଅଛି କି ଏଇଟା ସାଉଥର କପି କି? ତ କିଛି ଲୋକ ଭାବୁଥିଲେ ପୁଷ୍କରା ନାଁଟା ପୁଷ୍ପାର କପି କି? ଭାଇ ନାଇଁ ଆଜ୍ଞା, ବିଲକୁଲ ବି ଆପଣ ସେଇଟା ଭାବିବେନି, କାହିଁକିନା ଏଇଟା ନାଦ ବିନ୍ଦୁ ଗୋଟେ ନୂଆ ଗୋଟେ, ଆପଣ ଯଦି କହିବେ ଏଇଟା ଓଡ଼ିଶାର ହିଁ କାହାଣୀ, ଓଡ଼ିଶାର କାହାଣୀ, ଓଡ଼ିଶାର ଲେଖକ, ପୁରା ଟୋଟାଲ କମ୍ପ୍ଲିଟଲି ଓଡ଼ିଆ କାହାଣୀ, ମୌଳିକ କାହାଣୀ। ମାନେ ଶଙ୍କର ତ୍ରିପାଠୀ ସାର୍ ସେ ଓଡ଼ିଶାରେ ମାନେ ତାଙ୍କର ମାନେ ସେ ଓଡ଼ିଶା ଲୋକ, ଓଡ଼ିଶାରେ ଲେଖିଛନ୍ତି, ଓଡ଼ିଆରେ ଲେଖିଛନ୍ତି ଓଡ଼ିଆ ଉପନ୍ୟାସ, ଯାହା ନାଁ ହେଲା ନାଦବିନ୍ଦୁ। ନାଦବିନ୍ଦୁ ମାନେ ପବ୍ଲିଶ ହେଇସାରିଥିଲା ପୂର୍ବରୁ। ତ ସେଇ ଟାଇମ୍ରେ ତ ଆପଣମାନେ ଯେଉଁ କହୁଛନ୍ତି ପୁଷ୍ପା, ତାପରେ ଏଇ ଯେଉଁ ମାନେ ଡିଜେ ଯେଉଁ ଆସିଛି ଦୁବାଡ଼ା ଜଗନ୍ନାଥମ, ତ ଭାଇ ଜମା ବି ନୁହଁ ଆଜ୍ଞା। ସେଇ ଯେଉଁ ଏବେ ଫିଲ୍ମ ଆସିଛି, ସେ ଫିଲ୍ମ ତ ଏବେ ଆସିଛି। ଏଇ ଯେଉଁ କାହାଣୀ ଏଇଟା ତ ତା ପୂର୍ବରୁ ଲେଖା ସରିଛି, ବୁଝୁଛନ୍ତି ତ? ତ କପିର ପ୍ରଶ୍ନ ହିଁ ଉଠୁନି। ଏଇଟା ମୌଳିକ କାହାଣୀ, ଓରିଜିନାଲ କାହାଣୀ। ପୁଷ୍କରର କନସେପ୍ଟ ବୁଝନ୍ତୁ, ପୁଷ୍କର କ'ଣ, ପୁଷ୍କରା କ'ଣ, ତା କନସେପ୍ଟ ବୁଝନ୍ତୁ। ଆଉ ଏଠାରେ ଗୋଟେ ଅମୋକ୍ଷ ଆତ୍ମାର ଅପେକ୍ଷାର ସେ ଯେଉଁ କହିଛନ୍ତି, ମାନେ ସବୁ ଜିନିଷର ଆପଣ ଯଦି ବୁଝିବେ ନା, ଯଦି ଗୋଟେ ମର୍ମ ବୁଝିବେ, ଗୋଟେ କ୍ଲାରିଟି ଯଦି କ୍ଲାରିଟି ଅଫ୍ ଥଟ୍ସ ଯଦି ଆପଣଙ୍କୁ ଆସିବ, ତାହେଲେ ଆପଣମାନେ ଜାଣିପାରିବେ କ'ଣ କରିବାକୁ ଚାହୁଁଛନ୍ତି ମେକର୍ସ ମାନେ। ତ ଆପଣମାନେ ଜମା ବି ସେଇ ପ୍ରଶ୍ନ ଉଠେଇବେନି, ଜମା ବି ମାନେ ପ୍ରଶ୍ନ ହିଁ ଉଠୁନି କି ଏଇଟା କପି ବୋଲି। ଏଇଟା ଓରିଜିନାଲ କାହାଣୀ, ମୌଳିକ କାହାଣୀ, ଓରିଜିନାଲ କାହାଣୀ। ବର୍ତ୍ତମାନ ଯଦି ଆପଣ କପି କହି କହି ଏମିତି ଯଦି ଆପଣ ଖରାପ ଯଦି ୱାର୍ଡ଼ ଅଫ୍ ମାଉଥ୍, ଯଦି ଖରାପ ୱାର୍ଡ଼ ଅଫ୍ ମାଉଥ୍ ସ୍ପ୍ରେଡ୍ କରିବେ, ତାହେଲେ ଭଲ ଫିଲ୍ମଟା ବନେଇକି ବି ଚାଲିବନି। ବହୁତ ହି ଦୁଃଖ ଲାଗିବ, କାହିଁକିନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରାୟତଃ ଫିଲ୍ମ ଏତେ ଭଲ କ୍ୱାଲିଟି, ଏତେ ଭଲ ମେକିଂରେ, ଏତେ ଭଲ କଣ୍ଟେଣ୍ଟ ସହିତ ଆସିବାଟା ମାନେ ପ୍ରାୟ ବହୁତ କମ୍ ଆସେ। କିନ୍ତୁ ଯଦି ଭଲ ଫିଲ୍ମ ଆସୁଛି, ନିହାତି ଭାବେ ସପୋର୍ଟ କରିବା ଆବଶ୍ୟକ। BTS ଦେଖିଲା ପରେ ମୋତେ ଯାହା ଜଣାପଡ଼ିଲା କି ଅଶ୍ରୁମୋଚନ ସାର୍ ବୋଧେ ସବ୍ୟସାଚୀ ସାର୍ଙ୍କର ବାପା ହେଇପାରନ୍ତି ଏଇଥିରେ, ତାଙ୍କର କ୍ୟାରେକ୍ଟର ହେଇପାରେ, ବାପାଙ୍କ କ୍ୟାରେକ୍ଟର ହେଇପାରେ। ପିଣ୍ଟୁ ନନ୍ଦ ସାର୍ଙ୍କ ବି କ୍ୟାରେକ୍ଟର ଅଛି, ତ ତାଙ୍କର କ'ଣ ରହିବ କ୍ୟାରେକ୍ଟର? ତ ସିଏ ଗୋଟେ ଡ୍ୟାନ୍ସର ଗୋଟେ ଫର୍ମ କରୁଥିଲେ, ତ ତାଙ୍କର ସେଇ ଯେଉଁ କ୍ୟାରେକ୍ଟରରେ କ'ଣ ଇଣ୍ଟେନ୍ସ କ୍ୟାରେକ୍ଟର ହେଇପାରେ। ଆଉ ଏଠି ସୁପ୍ରିୟା ମ୍ୟାମ୍ଙ୍କ କ୍ୟାରେକ୍ଟର, ତାଙ୍କର ଗୋଟେ ନବବଧୂ ହିସାବରେ ମାନେ ସିଏ ମାନେ ୱିଡୋ ହେଇଯାଇଛନ୍ତି, ତ କମ୍ ଏଜ୍ରେ ୱିଡୋ ହେଇଯାଇଛନ୍ତି ଯେଉଁମାନେ, ସେ କ'ଣ ପାଇଁ ୱିଡୋ ହେଲେ, ଆଉ ଧଳା ଲୁଗା ଯେଉଁ ପିନ୍ଧୁଛନ୍ତି କ'ଣ ପାଇଁ ପିନ୍ଧୁଛନ୍ତି, ମାନେ ସବୁ ଜିନିଷ ମାନେ ତାଙ୍କର କମ୍ ଏଜ୍ରେ ବାହାଘର ହେଇଥିଲା ସେତେବେଳେ। ତ ଭାଇ କମ୍ ଏଜ୍ରେ ବାଲ୍ୟ ବିବାହ ଯେଉଁ ଚାଲିଥିଲା ସେଇ ଟାଇମ୍ରେ, ତ କିଛି ହେଇପାରେ। ତ କନସେପ୍ଟ କ'ଣ ରହିଛି, ତ ସବୁ ଜିନିଷ ଜାଣିବା ପାଇଁ ଆମେ ବି ଏକ୍ସାଇଟେଡ଼ ଅଛୁ, କାହିଁକିନା ମାନେ ଏଇଟା ଯେଉଁ ମାନେ ନେକ୍ସଟ ଟୁ ରିଆଲିଟି ଯେଉଁ ପ୍ରେଜେଣ୍ଟେସନ୍ ଅଛି ନା, ଶୁଭ୍ରାଂଶୁ ଦାସ ସାର୍ ମାନେ ସେ ବଲିଉଡ଼ରେ ମାନେ ବହୁତ ସାରା କାମ କରୁଛନ୍ତି। ରଙ୍ଗ ଦେ ବସନ୍ତୀ ତାଙ୍କରି ମାନେ ସେ ଆସିଷ୍ଟାଣ୍ଟ କ୍ୟାମେରା ୱାର୍କସ ଥିଲେ, ସିନେମାଟୋଗ୍ରାଫି ବହୁତ ଭଲ କରିଛନ୍ତି ବହୁତ ସାରା ଫିଲ୍ମ। ମାନେ ମୁଁ IMDbରେ ଚେକ୍ କଲି, ଏତେ ସାରା ଫିଲ୍ମରେ ସେ ଇନଭଲଭମେଣ୍ଟ ତାଙ୍କର ଥିଲା, ମାନେ କ'ଣ ଆଉ କହିବା। ବଲିଉଡ଼ ଲେବୁଲର ମାନେ ସେ ମାନେ ସିନେମାଟୋଗ୍ରାଫର ସିଏ ଏବେ ପ୍ରଥମ ଡାଇରେକ୍ଟର ଡାଇରେକ୍ଟୋରିଆଲ ପ୍ରୋଜେକ୍ଟ ଏଇଟା ତାଙ୍କର। ତ ନିହାତି ଭାବେ ତାଙ୍କୁ ବି ସପୋର୍ଟ କରିବା ଦରକାର। ତାଙ୍କ ଯେଉଁ କନଭିକ୍ସନ୍, ବର୍ଷେ ଲଗେଇଛନ୍ତି ସ୍କ୍ରିନ୍ ପ୍ଲେ ଲେଖିବାରେ, ଆଡାପ୍ଟେସନ୍ ଯେଉଁ ହେଇଛି ଷ୍ଟୋରିର ପାଇଁ, ନିହାତି ଭାବେ ତାଙ୍କ ଡେଡିକେସନ୍ ପାଇଁ ଦେଖିବାକୁ ପଡ଼ିବ। ସବ୍ୟସାଚୀ ଭାଇଙ୍କ ଯେଉଁ ଡେଡିକେସନ୍, ମାନେ ତାଙ୍କ ଯେଉଁ ଲୁକ୍ ମେଣ୍ଟେନ୍ କରିବାରେ, ତାଙ୍କର ଯେଉଁମାନେ ଡେଡିକେସନ୍ ସହିତ ସେ ବର୍ଷେ ପର୍ଯ୍ୟନ୍ତ ଯେଉଁ ବର୍ଷେ ଏଇ ଯେଉଁ କାମ ଚାଲିଛି, ତା ପାଇଁ ସେ ତାଙ୍କ ଲୁକ୍ଟା ମେଣ୍ଟେନ୍ କରି ରଖିଛନ୍ତି। ତାପରେ ତାଙ୍କ ଯେଉଁମାନେ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବା ପାଇଁ ତାଙ୍କର ଯେଉଁ କୋସିସ୍ ଅଛି, ତାଙ୍କର ଯେଉଁମାନେ ଟ୍ରାଏ ଅଛି, ତାଙ୍କର ଯେଉଁମାନେ ଡେଡିକେସନ୍ ଅଛି, ସେଥିପାଇଁ ଆପଣ ତାଙ୍କୁ ସେ ଡିଜର୍ଭ କରନ୍ତି, ରେସ୍ପେକ୍ଟଟା ଡିଜର୍ଭ କରନ୍ତି। ତାଙ୍କୁ ସେ ମାନେ ତାଙ୍କ ଫିଲ୍ମଟାକୁ ସେତିକି ଆଟେନସନ୍ ମିଳିବା ଦରକାର। ତ ନିହାତି ଭାବେ ଆମେ ଆମ ପାର୍ଟଟା କରିଦେଲେ, ଏବେ ଆପଣଙ୍କ ବାରି। ଆପଣ ଯାଇକି କମେଣ୍ଟସ୍, ଭଲ କମେଣ୍ଟସ୍ ଦିଅନ୍ତୁ, ଖୁସିରେ ଲେଖନ୍ତୁ କି ଆପଣଙ୍କୁ କେମିତି ଲାଗିଲା, ନିଜର ଫିଡ଼ବ୍ୟାକ୍ ଦିଅନ୍ତୁ। ଆଉ ଆପଣ ଯଦି ଭାବୁଛନ୍ତି ଏଇଟା କପି ସିନେମା, ନାଇଁ ଆଜ୍ଞା, ଏଇଟା ଓରିଜିନାଲ୍ କାହାଣୀ। ତ ଓରିଜିନାଲ୍ କାହାଣୀକୁ ଭଲସେ ଟ୍ରିଟ୍ କରନ୍ତୁ, ରେସ୍ପେକ୍ଟ ଦିଅନ୍ତୁ। ଓଡ଼ିଆ ହିସାବରେ ଆମର ଏଇଟା କର୍ତ୍ତବ୍ୟ କି ଆମେ ଓଡ଼ିଆ ସିନେମାକୁ ସପୋର୍ଟ କରିବା। ତ ଆଜି ଭିଡ଼ିଓ ଏଇଠି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଛି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓ ସବୁ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ। ନମସ୍କାର, ଧନ୍ୟବାଦ।